ମେଡିକାଲକୁ ଚିକିତ୍ସା ପାଇଁ ଆସି ଘଣ୍ଟା ଘଣ୍ଟା ଧରି ଧାଡ଼ିରେ ଛିଡ଼ା ହେଉଛନ୍ତି ରୋଗୀ। ଛଅ ଛଅଟି ଔଷଧ ଭଣ୍ଡାର ଥାଇ ବି ମିଳୁନି ସୁଫଳ, ଯାହାଦ୍ୱାରା ରୋଗୀଙ୍କୁ ନାହିଁ ନଥିବା ଅସୁବିଧାରେ ସମ୍ମୁଖୀନ ହେବାକୁ ପଡୁଛି। ଯେତେବେଳେ ଜଣେ ମଣିଷ ରୋଗରେ ପୀଡ଼ିତ ହୋଇ ଅସହ୍ୟ ଯନ୍ତ୍ରଣାରେ ଛଟପଟ ହୁଏ, ସେତେବେଳେ ମେଡିକାଲକୁ ରୋଗୀ ଧାଇଁ ଆସିଥାଏ ନିଜର ଚିକିତ୍ସା ପାଇଁ, ନିଜ ଦେହରେ ହେଉଥିବା ରୋଗ ଯନ୍ତ୍ରଣାରୁ ମୁକ୍ତି ପାଇବା ପାଇଁ। ହେଲେ ଯେତେବେଳେ ରୋଗୀ ମେଡିକାଲକୁ ଆସି ଘଣ୍ଟା ଘଣ୍ଟା ଧରି ଧାଡ଼ିରେ ଛିଡ଼ା ହୋଇ ନିରାଶ ହୁଏ, ତାଠାରୁ ଆଉ ବଡ଼ ଦୁଃଖ ନାହିଁ। ଏଭଳି ନିରାଶଜନକ ଘଟଣା ଦେଖିବାକୁ ମିଳିଛି ଗଞ୍ଜାମ ଜିଲ୍ଲା ବ୍ରହ୍ମପୁର ଏମ୍କେସିଜି ମେଡିକାଲରେ। ମେଡିକାଲକୁ ଏକ୍ସରା ପାଇଁ ଆସିଥିବା ରୋଗୀ ଓ ସମ୍ପର୍କୀୟ ଲୋକମାନେ ଅପେକ୍ଷା କରି କରି ନିରାଶ ହୋଇ ହନ୍ତସନ୍ତ ହେଉଛନ୍ତି। ନା ହେଉଛି ଏକ୍ସରା, ନା ଶୁଣୁଛନ୍ତି ରୋଗୀଙ୍କ କଷ୍ଟ। ଏଠି ରୋଗୀ ଓ ଭିନ୍ନକ୍ଷମମାନେ ଘଣ୍ଟା ଘଣ୍ଟା ଅପେକ୍ଷା କରିବାକୁ ପଡୁଛି। ନିରାମୟ ଔଷଧ ଭଣ୍ଡାରରେ ଘଣ୍ଟା ଘଣ୍ଟା ଧରି ଔଷଧ ପାଇଁ ଲମ୍ବା ଲାଇନରେ ଅପେକ୍ଷା କରିବାକୁ ପଡୁଛି ରୋଗୀଙ୍କ ସମ୍ପର୍କୀୟମାନଙ୍କୁ। ହେଲେ ଏଠି ଛଅଟି ଔଷଧ ଭଣ୍ଡାର ଖୋଲିଥିଲେ ମଧ୍ୟ ସୁଫଳ ମିଳୁନାହିଁ। ଏହା ପ୍ରତି ମେଡିକାଲ ଅଧ୍ୟକ୍ଷଙ୍କ କୌଣସି ପଦକ୍ଷେପ ନାହିଁ। ଓ ଅନ୍ୟପଟେ ଆଉଟଡୋର ଭିତରେ ଅର୍ଥୋପେଡିକ୍ ପାର୍ଶ୍ୱରେ ବୁଲି ବୁଲି ଚା ବିକିବାର ଦୃଶ୍ୟ ଦେଖିବାକୁ ମିଳିଛି। ଏହା ପ୍ରତି ମେଡିକାଲ କର୍ତ୍ତୃପକ୍ଷ ଦୃଷ୍ଟି ଦେବା ନିହାତି ଆବଶ୍ୟକ ବୋଲି ରୋଗୀଙ୍କ ସମ୍ପର୍କୀୟ ଦାବି କରିଛନ୍ତି।
କେତେ ସମୟ ହେଲା ଜଗିଲଣି, ୱେଟ୍ କଲଣି?
11ଟାରୁ ଆସିଛି।
ତ ଏବେ ପର୍ଯ୍ୟନ୍ତ ବର୍ତ୍ତମାନ ତମେ ଯାଇନ ଅର୍ଥୋପେଡ଼ିକ୍ ଭିତରକୁ? ଆଚ୍ଛା।
ଲାଇନରେ ରହୁଛନ୍ତି, ଲାଇନରେ ଲାଇନରେ ରହିପାରିବ।
ଆଚ୍ଛା।
ଓଡ଼ିଶା ସରକାର ଓ 5ଟି ସଚିବ ମେଡିକାଲ ନାମରେ କୋଟି କୋଟି ଟଙ୍କା ଖର୍ଚ୍ଚ କରୁଥିବା ବେଳେ ଏମ୍କେସିଜି ମେଡିକାଲରେ ନାହିଁ ନଥିବା ଦୃଶ୍ୟ ଦେଖିବାକୁ ମିଳୁଛି। ଏଥିପ୍ରତି ମେଡିକାଲ କର୍ତ୍ତୃପକ୍ଷ ଦୃଷ୍ଟି ଦେଲେ ମେଡିକାଲକୁ ଆସୁଥିବା ରୋଗୀମାନେ ଉପକୃତ ହୋଇପାରନ୍ତେ ବୋଲି ସାଧାରଣ ମହଲରେ ଚର୍ଚ୍ଚା ହେଉଛି। ଗଞ୍ଜାମରୁ ଜଗନ୍ନାଥ ସାହୁଙ୍କ ରିପୋର୍ଟ, A1 Odisha.
ଆଜି ପୁରା ଦେଶୀ ମାଛ ଆଣିଛି। ଚିକେନ କଷା ପାଇଁ ମୁଁ ବି ଖାଲି ଲେଗ ପିସ୍ ଆଣିଛି।
ବୋହୂର ଆଜି 12 ବାଜିବ। ପିଆଜ କାଟିବ, ରସୁଣ ଛଡ଼େଇବ, ଅଦା ଛେଚିବ, ନଖ ଖାଲି ରହିଲେ ହେଲା।
ଆଜି ସମସ୍ତେ ଆଙ୍ଗୁଠି ଚାଟି ଖାଇବେ।
ବିନା ପିଆଜ, ଅଦା, ରସୁଣ ମସଲାରେ ଯାହା ତ ଲାଗିବ।
ଖାଅ ଖାଅ। ଆରେ ବାହ, ସୁଗନ୍ଧ ଯେମିତି ସ୍ୱାଦ ବି ସେମିତି।
ବଢିଆ ଲାଗୁଛି।
ଏଥିରେ ପ୍ୟୁରୋ ପିଆଜ, ଅଦା, ରସୁଣ ସବୁ ମସଲା ପଡ଼ିଛି, ଯେଉଁଥିରେ କୌଣସି ପ୍ରିଜର୍ଭେଟିଭ୍ସ ନାହିଁ।
ପ୍ୟୁରୋ ମସଲା?
ପ୍ୟୁରୋ ମସଲା, ଟେଷ୍ଟ ଦ ପିଓର।